ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ଆଜି ଆମେ ଏଇ ଭିଡ଼ିଓରେ ତୁମ ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ ବହିର ସପ୍ତମ ଅଧ୍ୟାୟ ଆମ ଜାତୀୟ ଏକତା ଓ ଆମେ ବିଷୟଟି ଆଲୋଚନା କରିବା। ତା ସହିତ ଅଭ୍ୟାସ କାର୍ଯ୍ୟ ମଧ୍ୟ ଆରମ୍ଭ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ ନିଶ୍ଚୟ କରିଦେବେ। ପ୍ରଥମ କରି ଆମ ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ବର୍ତ୍ତମାନ ତାହେଲେ ବହି ଦେଖ, ଭିଡ଼ିଓଟି ଆରମ୍ଭ କରିବା। ଆଚ୍ଛା ପିଲେ, କହିଲ ଦେଖି ଆମ ଦେଶର ନାମ କ'ଣ? ହଁ, ସମସ୍ତେ ଜାଣିଛ ନା, ଆମ ଦେଶର ନାମ ହେଉଛି ଭାରତ। ଏହି ଦେଶରେ କୋଟି କୋଟି ଲୋକ ବାସ କରନ୍ତି। ଏଇ ଚିତ୍ରଟିକୁ ଦେଖୁଛ, କେତେ ବିଭିନ୍ନ ପ୍ରକାର ଲୋକ ଅଛନ୍ତି ନା ନାହିଁ? ଅଛନ୍ତି। ଆମ ସମସ୍ତଙ୍କ ଚାଲିଚଳନ ଅଲଗା, ଭାଷା ବି ଅଲଗା। ହିନ୍ଦୀ ହେଉଛି ଆମର ରାଷ୍ଟ୍ରଭାଷା। ଆମର ରାଷ୍ଟ୍ରଭାଷା ତାହେଲେ କ'ଣ ନା ହିନ୍ଦୀ। ଆମ ଦେଶର ଲୋକେ ଓଡ଼ିଆ, ବଙ୍ଗଳା, ହିନ୍ଦୀ, ତାମିଲ, ତେଲୁଗୁ, ମରାଠୀ, କନ୍ନଡ଼, ଅସମିଆ ଆଦି ଅନେକ ଭାଷାରେ କଥାବାର୍ତ୍ତା ହୁଅନ୍ତି। ଆମ ଦେଶରେ ଅନେକ ଧର୍ମର ଲୋକ ମଧ୍ୟ ବାସ କରନ୍ତି। କେତେକ ଧର୍ମର ଉପାସନା ସ୍ଥଳ ଧର୍ମଗ୍ରନ୍ଥର ନାମ ତଳେ ଦିଆଯାଇଥିବା କୋଠରୀରେ ଦେଖ। ହିନ୍ଦୁ ଧର୍ମର ଉପାସନା ସ୍ଥଳ କେଉଁଠି? ମନ୍ଦିର। ଧର୍ମଗ୍ରନ୍ଥର ନାମ ହେଉଛି ଗୀତା। ମୁସଲମାନ ଧର୍ମର ଉପାସନା ସ୍ଥଳ ମସଜିଦ। ଧର୍ମଗ୍ରନ୍ଥର ନାମ ହେଉଛି କୋରାନ। ଖ୍ରୀଷ୍ଟିଆନ ଧର୍ମର ଉପାସନା ସ୍ଥଳ ହେଉଛି ଗିର୍ଜା। ଧର୍ମଗ୍ରନ୍ଥର ନାମ ହେଉଛି ବାଇବେଲ। ଶିଖ ଧର୍ମର ଉପାସନା ସ୍ଥଳ କେଉଁଠି ନା ଗୁରୁଦ୍ୱାର। ଧର୍ମଗ୍ରନ୍ଥର ନାମ ହେଉଛି ଗ୍ରନ୍ଥ ସାହେବ। ବୌଦ୍ଧ ଧର୍ମର ସେମିତି ଉପାସନା ସ୍ଥଳ କେଉଁଠି? ବୌଦ୍ଧ ବିହାର। ଧର୍ମଗ୍ରନ୍ଥର ନାମ ହେଉଛି ତ୍ରିପିଟକ। ଆମ ଦେଶର ଜଳବାୟୁ ଓ ଭୂମିରୂପ ଭିନ୍ନ ହେତୁ ଆମ ଖାଦ୍ୟ, ପୋଷାକ ଓ ବେଶଭୂଷା ଭିନ୍ନ ଭିନ୍ନ। ଏସବୁ ସତ୍ତ୍ୱେ ଆମେ ମିଳିମିଶି ଚଳୁ। ସମସ୍ତଙ୍କ ସୁଖ ଦୁଃଖରେ ଭାଗ ନେଉ ଓ ପର୍ବପର୍ବାଣୀକୁ ଏକାଠି ପାଳୁ। ଆମେ ନିଜକୁ ଗୋଟିଏ ମାଆର ପୁଅ ଝିଅ ବୋଲି ମନେ କରୁ। ଏତେ ଭିନ୍ନତା ଥାଇ ମଧ୍ୟ ଆମେ ସମସ୍ତେ ଦେଶ ବିଦେଶରେ ଆମକୁ ଭାରତୀୟ ବୋଲି ପରିଚୟ ଦେଉ। ଏହା ହେଉଛି ଆମର ଜାତୀୟ ଏକତା। ଅତୀତରେ ଇଂରେଜମାନେ ଆମ ଦେଶକୁ ଶାସନ କରୁଥିଲେ। ଅତୀତରେ କରୁଥିଲେ ନା ନାହିଁ? ଇଂରେଜମାନେ ବହୁତ ଶାସନ କରୁଥିଲେ। ଆମେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଏକଜୁଟ ହୋଇ ସେମାନଙ୍କ ବିରୋଧରେ ଲଢ଼ିଲୁ। ସେମାନେ ଆମ ଶକ୍ତି, ସାହସ ଓ ଏକତା ନିକଟରେ ହାର ମାନିଲେ, ଆମ ଦେଶ ଛାଡ଼ି ପଳାଇଲେ। ଆମ ଦେଶ ସ୍ୱାଧୀନ ହେଲା ଓ ଆମେ ଏକ ସ୍ୱାଧୀନ ଦେଶର ନାଗରିକ ରୂପେ ପରିଗଣିତ ହେଲୁ। ସେମାନେ ଇଂରେଜମାନେ ଆମ ଦେଶରୁ ଗଲେ ନା ନାହିଁ? ଗଲେ, ଯାହାଫଳରେ କି ଆମର ସ୍ୱାଧୀନତା ମିଳିଲା। ତୁମେ ଜାଣିଥିବ ସ୍ୱାଧୀନତା ସଂଗ୍ରାମୀମାନଙ୍କର ନାମ କିଛି ଜାଣିଛ ନା ନାହିଁ? ଲେଖ କହିଛି ନା? ଦେଖ, ସୁଭାଷ ଚନ୍ଦ୍ର ବୋଷ, ମାଳତୀ ଦେବୀ, ଗୋପବନ୍ଧୁ ଦାସ, ଚନ୍ଦନ ହଜୁରୀ, ସୁରେନ୍ଦ୍ର ସାଏ, ତାନ୍ତିଆ ତୋପେ, ଲକ୍ଷ୍ମଣ ନାୟକ, ଲକ୍ଷ୍ମୀବାଇ, ରମାଦେବୀ। ଏମିତି ତୁମମାନେ ମଧ୍ୟ ଲେଖିବ। ସବୁଦିନ ପାଇଁ ଆମେ ଆମର ସ୍ୱାଧୀନତାକୁ ରକ୍ଷା କରିବା ଉଚିତ। ସେଥିପାଇଁ ଆମକୁ ଶିକ୍ଷା, କୃଷି, ଶିଳ୍ପ, ସ୍ୱାସ୍ଥ୍ୟ ଆଦି କ୍ଷେତ୍ରରେ ଉନ୍ନତି କରିବାକୁ ପଡ଼ିବ। ଆମେ ଯଦି ନିଜ ଭିତରେ କଳିକଜିଆ କରିବା, ଗଣ୍ଡଗୋଳ କରିବା, ତେବେ ବାହାରର ଶତ୍ରୁମାନେ ସୁଯୋଗ ନେଇ ଦେଶକୁ ଆକ୍ରମଣ କରିବେ। ଆକ୍ରମଣର ମୁକାବିଲା ପାଇଁ ସରକାରଙ୍କର ଅର୍ଥ, ସମୟ ବ୍ୟୟ ହେବ। ଫଳରେ ଦେଶର ପ୍ରଗତି ବାଧାପ୍ରାପ୍ତ ହେବ। ବୁଝିପାରିଲ ତ ପିଲେ? ମନେ ରଖିବ ଏତିକି କଥା, କାହା ସହିତ ଗଣ୍ଡଗୋଳ କରିବ ନାହିଁ, କଳିକଜିଆ କରିବ ନାହିଁ, ସମସ୍ତଙ୍କ ସହିତ ମିଳିମିଶି ଏକତାର ମନୋଭାବ ନେଇ ରହିବାକୁ ଚେଷ୍ଟା କରିବ। ଦେଶ ଉନ୍ନତିର ମୂଳମନ୍ତ୍ର ହେଉଛି ଲୋକମାନଙ୍କର ସହଯୋଗ ଓ ଜାତୀୟ ଏକତା। ବର୍ତ୍ତମାନ ପିଲେ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ତୁମ ବହି ଦେଖ, 1 ନମ୍ବର କ'ଣ ଅଛି? କୋଠରୀର ଖାଲି ସ୍ଥାନ ପୂରଣ କର। ରାଜ୍ୟର ନାମ ଅଛି ଆଉ ତାର ଭାଷା କ'ଣ ଲେଖିବା। ଦେଖ, ରାଜ୍ୟର ନାମ ଅଛି କ'ଣ? ଓଡ଼ିଶା। ଭାଷା ହେଉଛି ଓଡ଼ିଆ। ଆନ୍ଧ୍ରପ୍ରଦେଶର ଭାଷା ତେଲୁଗୁ। ପଶ୍ଚିମବଙ୍ଗର ଭାଷା ବଙ୍ଗଳା ଭାଷା। ତାମିଲନାଡ଼ୁର ଭାଷା ତାମିଲ ଭାଷା। କର୍ଣ୍ଣାଟକର ଭାଷା କନ୍ନଡ଼ ଭାଷା। ଉତ୍ତରପ୍ରଦେଶର ଭାଷା ହିନ୍ଦୀ ଭାଷା। 2 ନମ୍ବର ଦେଖ, ଖାଲି ସ୍ଥାନ ପୂରଣ କର। ପ୍ରଥମେ ଦେଇଛି ଦେଖ, ହିନ୍ଦୁ ଧର୍ମର ଉପାସନା ସ୍ଥଳ କେଉଁଠି? ମନ୍ଦିର। ଧର୍ମଗ୍ରନ୍ଥର ନାମ ହେବ ଗୀତା ଦେଇଛି। ତା ତଳକୁ ଆମର କୋରାନ ଦେଇଛି। କୋରାନ କ'ଣ? ଧର୍ମଗ୍ରନ୍ଥର ନାମ। ତାହେଲେ ତାର ଉପାସନା ସ୍ଥଳ ହେଉଛି ମସଜିଦ। ଆଉ କେଉଁ ଧର୍ମ ନା ମୁସଲମାନ ଧର୍ମ ଲେଖିଦେବା। ତାହେଲେ ଆମେ ଧର୍ମର ନାମ ହେଉଛି ମୁସଲମାନ।
ଆଉ ଉପାସନା ସ୍ଥଳ ହେଉଛି ମସଜିଦ୍। ଆଉ ଧର୍ମଗ୍ରନ୍ଥର ନାମ କୋରାନ। ତାପରେ କ'ଣ ଦେଇଛି ଦେଖ ନା, ଦେଇଛି ଉପାସନା ସ୍ଥଳର ନାମ ଦେଇଛି ଗିର୍ଜା। ଆଉ ଧର୍ମର ନାମ ତାହେଲେ କ'ଣ ନା ଖ୍ରୀଷ୍ଟିଆନ ଲେଖିବା। ଧର୍ମଗ୍ରନ୍ଥର ନାମ ହେଉଛି ବାଇବେଲ ଲେଖିବା। ତାପରେ ଦେଖ, ଧର୍ମର ନାମ ଦେଇଛି ଶିଖ, ଉପାସନା ସ୍ଥଳ ଗୁରୁଦ୍ୱାର, ଧର୍ମଗ୍ରନ୍ଥର ନାମ ଲେଖିବା କ'ଣ? ଗ୍ରନ୍ଥ ସାହେବ। ତାପରେ ଦେଇଛି ଦେଖ କ'ଣ ନା ଉପାସନା ସ୍ଥଳ ଦେଇଛି ବୌଦ୍ଧ ବିହାର, ଧର୍ମର ନାମ ଦେଇନି। ଧର୍ମର ନାମ ଲେଖିବା ଆମେ ବୌଦ୍ଧ ଧର୍ମ। ଆଉ ଧର୍ମଗ୍ରନ୍ଥର ନାମ ଲେଖିବା ତ୍ରିପିଟକ। 3 ନମ୍ବର ଦେଖ, ନିମ୍ନଲିଖିତ ବାକ୍ୟ ମଧ୍ୟରୁ ଯେଉଁଟି ଠିକ୍ ତାର ଡାହାଣ ପାର୍ଶ୍ୱ କୋଠରୀରେ ରାଇଟ୍ ଦିଅ। କ ନମ୍ବର, ଆମ ସମସ୍ତଙ୍କର ପୋଷାକ ଏକା ଭଳି। ଆମର ସମସ୍ତଙ୍କର ପୋଷାକ କ'ଣ ଏକା ଭଳି କି? ନାହିଁ। ତେଣୁ ଆମେ କ'ଣ ନା ସେଠି ଛକ ଚିହ୍ନ ଦେବା, ନହେଲେ କିଛି ନଦେଲେ ବି ହେବ, କାହିଁକି ନା ଆମକୁ ଯେଉଁଟା ଠିକ୍ ସେଇଟା କହିଛି ରାଇଟ୍ ଚିହ୍ନ ଦେବା ପାଇଁ। ଖ ନମ୍ବର ଦେଖ, ଦେଶ ଉନ୍ନତିର ମୂଳ ମନ୍ତ୍ର ହେଉଛି ଜାତୀୟ ଏକତା। ଏଇଟା ଠିକ୍ ଅଛି। ଏକତା ନହେଲେ କ'ଣ ଉନ୍ନତି ହେବ ନାହିଁ, ତେଣୁ ଆମେ ରାଇଟ୍ ଚିହ୍ନ ଦେବା। ଗ ନମ୍ବର, ଆମେ ବିଭିନ୍ନତା ମଧ୍ୟରେ ଏକତା ରକ୍ଷା କରୁ। ଏଇଟା କ'ଣ ଠିକ୍? ନାହିଁ। ତାହେଲେ ଆମେ ଛକ ଚିହ୍ନ ଦେବା, ନହେଲେ ସେମିତି ରଖିଦେବା। ଘ ନମ୍ବର, ମିଳିମିଶି କାମ କଲେ କମ୍ କାମ ହେବ। ଏଇଟା କ'ଣ ଠିକ୍? ନୁହେଁ। ତେଣୁ ଆମେ କିଛି ଚିହ୍ନ ଦେବା ନାହିଁ, ନହେଲେ ଛକ ଚିହ୍ନ ଦେବ। 4 ନମ୍ବର ଦେଖ, ଗୋଟିଏ ବା ଦୁଇଟି ବାକ୍ୟରେ ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ। କ ନମ୍ବର, ଜାତୀୟ ଏକତାର ଅର୍ଥ କ'ଣ? ଏହାର ଉତ୍ତର ଲେଖିବା, ଚାଲିଚଳନ, ଭାଷା, ଧର୍ମ, ଖାଦ୍ୟ, ପୋଷାକ ଓ ବେଶଭୂଷା ଭିନ୍ନ ଭିନ୍ନ ହେଲେ ମଧ୍ୟ ଆମେ ସମସ୍ତେ ମିଳିମିଶି ଚଳୁ। ସମସ୍ତଙ୍କ ସୁଖ ଦୁଃଖରେ ଭାଗ ନେଉ, ପର୍ବପର୍ବାଣୀକୁ ଏକାଠି ପାଳୁ, ଅନ୍ୟର ବିପଦ ବେଳେ ସାହାଯ୍ୟ କରୁ। ଆମେ ନିଜକୁ ଗୋଟିଏ ମାଆର ପୁଅ ଝିଅ ବୋଲି ମନେ କରୁ। ଏତେ ଭିନ୍ନତା ଥାଇ ମଧ୍ୟ ଆମେ ସମସ୍ତେ ଦେଶ ବିଦେଶର ଆମକୁ ଭାରତୀୟ ବୋଲି ପରିଚୟ ଦେଉ। ଏହା ହିଁ ହେଉଛି ଆମର ଜାତୀୟ ଏକତା। ଖ ନମ୍ବର ଦେଖ, ମିଳିମିଶି କାମ ନ କଲେ ଦେଶର କି କ୍ଷତି ହେବ? ଏହାର ଉତ୍ତର କ'ଣ ହେବ ନା ମିଳିମିଶି ନ ଚଳିଲେ ଆମ ଭିତରେ କଳିକଜିଆ ଲାଗିବ, ଗଣ୍ଡଗୋଳ ସୃଷ୍ଟି ହେବ। ଫଳରେ ବାହାରର ଶତ୍ରୁମାନେ ଦେଶକୁ ଆକ୍ରମଣ କରିବାକୁ ସୁଯୋଗ ପାଇବେ। ଆକ୍ରମଣର ମୁକାବିଲା ପାଇଁ ସରକାରଙ୍କର ଅର୍ଥ, ସମୟ ବ୍ୟୟ ହେବ। ଫଳରେ ଦେଶର ପ୍ରଗତିରେ ବାଧା ସୃଷ୍ଟି ହେବ। ବୁଝିଲ ତ ପିଲେ, ମିଳିମିଶି ନ ଚଳିଲେ ଆମ ଭିତରେ ବହୁତ କଜିଆ ହେଇଥିବ, ଗଣ୍ଡଗୋଳ ହୋଇଥାଏ। ଫଳରେ କ'ଣ ନା ବାହାରର ଶତ୍ରୁମାନେ ଦେଶକୁ ଆକ୍ରମଣ କରିବାକୁ ସୁଯୋଗ ପାଇଯିବେ। ତେଣୁ କଳିକଜିଆ ନ କରି, ଗଣ୍ଡଗୋଳ ନ କରି ଏକତା ଭାବ ନେଇ ଚଳିବାଟା ଉଚିତ। ଗ ନମ୍ବର ଦେଖ, ଦେଶର ଉନ୍ନତି ପାଇଁ କ'ଣ କରିବା ଦରକାର? ଏହାର ଉତ୍ତର ହେବ, ଦେଶର ଉନ୍ନତି ପାଇଁ ଆମକୁ ଶିକ୍ଷା, କୃଷି, ଶିଳ୍ପ, ସ୍ୱାସ୍ଥ୍ୟ ଆଦି କ୍ଷେତ୍ରରେ ଉନ୍ନତି କରିବାକୁ ପଡ଼ିବ। ସଭିଏଁ ସୁଖରେ ରହି ନିରାମୟ ଜୀବନ ବିତାଇଲେ ଦେଶର ଉନ୍ନତି ସାଧିତ ହେବ। ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଅନ୍ୟ ବିଷୟଟି ଆରମ୍ଭ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବାକୁ ଜମା ଭୁଲିବ ନାହିଁ। ଧନ୍ୟବାଦ।